ଆଜି ଗୋଟେ ସିମ୍ପଲ୍ ତରିକାରେ ଏମିତି ଟେଷ୍ଟି ବନେଇବା, ଯେମିତି ରାତିରେ ତ ସମସ୍ତଙ୍କୁ ପୁରା ମଜା ଆସିଯିବ। ସମସ୍ତେ ତ ଘରେ ବହୁତ ପ୍ରକାର ଭଜା ବନାନ୍ତି, ହେଲେ ସମସ୍ତଙ୍କ ଘରେ କିନ୍ତୁ ଅଲଗା ଅଲଗା ପ୍ରକାର ହେଇଥାଏ। ଏମିତି ନାହିଁ ଯେ ମୁଁ କରୁଛି ସେଇ ଜିନିଷ ଦେଖି ସମସ୍ତେ କରିବେ, ଏମିତି ନାହିଁ। କିନ୍ତୁ ସମସ୍ତଙ୍କ ଭିତରେ ଅଲଗା ଅଲଗା ଟେଷ୍ଟ ଥାଏ ଆଉ ରନ୍ଧା ବଢ଼ା ମଧ୍ୟ ଅଲଗା ଥାଏ। ସେମିତିଆ ଆଜି ଏମିତିଆ ଭଜା ନୁହଁ, ମୁଁ ପ୍ରାୟ ମୋର ସ୍ୱାମୀ ଏମିତି ବନେଇ ଦିଅନ୍ତି, ଯେଉଁଟାକି ମୋତେ ଜମା ଭଲ ଲାଗେନି। କିନ୍ତୁ ପୂର୍ବରୁ ଯେତେବେଳେ ଭଲ ଲାଗୁନଥିଲା, ଆଜି ତାଙ୍କରି ପସନ୍ଦର ସେଥିପାଇଁ ରାନ୍ଧି ଦେଇଛି, କାହିଁକିନା ତାଙ୍କୁ ବହୁତ ପସନ୍ଦ। ତାଙ୍କୁ ଏଥିରେ ସବୁ ପ୍ରକାର ଆଳୁ ମାନେ ପକେଇବେ ପନିପରିବା, କିନ୍ତୁ ଆଳୁ ଏଥିରେ ପକେଇବେନି। ତାଙ୍କୁ ଜମା ବି ପସନ୍ଦ ନୁହେଁ ଆଳୁ ଏଥିରେ ପକେଇଲେ। ସେଥିପାଇଁ ସବୁ ପ୍ରକାର ଗ୍ରୀନ୍ ମଟର, ତା ସାଙ୍ଗରେ ଗାଜର ଆଉ ଫୁଲକୋବି, ଆଉ ସେଥିରେ ଏମିତି ସବୁ ପନିପରିବା ପକେଇକିରି ଗୋଟେ ଭଜା ବନେଇଲି। ତ ତେଲ ଏଠି ପକେଇ ଦେଇଥିଲି, କଞ୍ଚା ଲଙ୍କା ଆଉ ଜିରା ପକେଇ ଦେଇଥିଲି। ଯେହେତୁ ଆମେ ବିନା ପିଆଜ ରସୁଣ ବାଲା, ଆମକୁ ଏତିକିରେ ହିଁ ଆମ ପାଇଁ ବହୁତ କାଫି। ଆଉ ଯେଉଁମାନେ ଖାଇଛନ୍ତି ସେମାନେ ହିଁ ଜାଣିଥିବେ ଟେଷ୍ଟ କେଉଁଥିରେ ଥାଏ। ମନରେ ହିଁ ଟେଷ୍ଟ ଥାଏ। ତୁମେ ଯେତେ ସୁନ୍ଦର କି ମନ ଧ୍ୟାନ ଦେଇକି ରାନ୍ଧିବେ, ସେତେବେଳେ ଯାଇକି ଟେଷ୍ଟ ପଡ଼ିବ। ଆଉ ତମତମ ହେଇକି ରାନ୍ଧୁଥିବେ, ବୁସ୍ ବୁସ୍ ହେଇକି ରାନ୍ଧିବେ, ତ ଟେଷ୍ଟ କେଉଁଠୁ ଆସିବ? ଟେଷ୍ଟ ତ ଆସିବନି, ତା ସାଙ୍ଗରେ ରାଗ ଦୁଇ ପୁଦାକ ରାନ୍ଧି ଦେଇକି ବସିବ। ଏମିତି ରାନ୍ଧି ସାରିଲା ପରେ ଟିକେ ନାକୁ ଏପଟ ସେପଟ କରିଦେଲି। ତା ଦେହରେ ଟିକେ ନାକୁ ଟମାଟୋ ପକାଇଦେଲି। ଟମାଟୋ ଦେଇଦେଇକି ତାକୁ ଏମିତି ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ପୁଣି ଥରେ ସେଟାକୁ ଟିକେ ନାକୁ ଭଲ ଭାବରେ ଲେଉଟା ପେଉଟା କରିଦେଲି। ଭଜାରେ ହିଁ ଟେଷ୍ଟ କ'ଣ ଆସେ ନା, ତେଲ ଟିକେ ଭଲକି ପକାଇବେ ଆଉ ଭଜାକୁ ଟିକେ ଲେଉଟା ପେଉଟା କରିବେ। ଯେତିକି ଦରକାର ସେତିକି କରିବେ, କାହିଁକିନା ନହେଲେ ଗୋଟେ ପାଖ ସିଝିଥିବ, ଗୋଟେ ପାଖ ସିଝି ନଥିବ, ଆଉ ଗୋଟେ ପାଖ ତାତିଗଲେ ଖାଇବାର ଟେଷ୍ଟ ନଥାଏ। ତ ସେମିତିଆ ଏଥିରେ ପକାଇଦେଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟିକେ ନାକୁ କରି ପାଉଡ଼ର ପକାଇଦେଲି, ଆଉ ଟିକେ ଏମିତି ଧନିଆ ଗୁଣ୍ଡ ଟିକେ ନାକୁ, ସରି, ଧନିଆ ପତ୍ର ଟିକେ ନାକୁ ଛିଡ଼େଇକି ପକାଇଦେଲି। ହେଇଗଲା ଆମର ଭଜା ପ୍ରସ୍ତୁତ। ସିମ୍ପଲ୍ ତରିକାରେ ବହୁତ ଟେଷ୍ଟ ଲାଗେ। ଆଉ ରୁଟି ହେଉ କି ପରଟା ହେଉ, ଆପଣମାନଙ୍କୁ ଯେଉଁଥିରେ ବି ଖାଆନ୍ତୁ ବହୁତ ଭଲ ଲାଗିବ। କାହିଁକିନା ଆଜି ଏ ରେସିପିଟି ସନ୍ଧ୍ୟାବେଳେ ଯେହେତୁ ବନେଇଥିଲା, ତ ତାଙ୍କ ହିସାବରେ ଏଇଟା ବନେଇଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା। ମୁଁ ବି ନ ଖାଇବା ଲୋକ ଆଜି ଖାଇଲି। ତା ସାଙ୍ଗରେ ଗରମ ଗରମ ପରଟା, ଫୁଲକା ଫୁଲକା ପରଟାକୁ ଆଉ ଗରମ ଗରମ ଭଜା, ତ ସମସ୍ତେ ବହୁତ ମଜାରେ ଖାଇଲେ। ଆଉ ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ବହୁତ ସିମ୍ପଲ୍ ତରିକା। ମୁଁ ଯେବେ ବି ରେସିପି ଆଣେ, ବେଶୀ କିଛି ଜିନିଷ ୟୁଜ୍ କରେନି, କାହିଁକିନା ମୁଁ ଚାହେଁ ମୁଁ ଯେମିତି ଖାଇପାରୁଛି ସମସ୍ତେ ସେମିତି ଖାଇପାରନ୍ତୁ। ସେଥିଲାଗି ବେଶୀ ଜିନିଷ ମୁଁ କିଛି ଆଡ଼୍ କରେନି ଆଉ ସବୁବେଳେ ପାଇଁ ନର୍ମାଲ୍ ଜିନିଷରେ ଆପଣମାନଙ୍କ ପାଇଁ ବନେଇକି ଆଣେ। ତ ଆପଣମାନେ ବି ଏମିତି ନର୍ମାଲ୍ ଜିନିଷ ଘରେ ବନାନ୍ତୁ ଆଉ ସବୁବେଳେ ଭାବନ୍ତୁ, ରୋଷେଇ କଲାବେଳେ କେବେ ବି ରାଗିକି ରୋଷେଇ କରିବେ ନାହିଁ। କାହିଁକିନା ରାଗିକି ରୋଷେଇ କଲେ, ଆପଣ ଯଦି ରାଗିକି ରୋଷେଇ କରିବେ, ତ ଆପଣଙ୍କ ରୋଷେଇ ଯିଏ ଖାଇବ ସିଏ ମଧ୍ୟ ରାଗିବ। ଆଉ ସେ ରେସିପିରେ ଆପଣମାନଙ୍କୁ କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ଗୋଟେ ନିଶ୍ଚୟ କରିନେବେ। ରହୁଛି, ଜୟ ଜଗନ୍ନାଥ।